ଅକ୍ଟୋବର 27ରେ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବ। ଏଥିପାଇଁ ଟିମ୍ ଇଣ୍ଡିଆ ସିଡନୀରେ ପହଞ୍ଚିଛି। ଟିମ୍ ଇଣ୍ଡିଆ ମଧ୍ୟ ଏଠାରେ ଅଭ୍ୟାସ ଅଧିବେଶନ ଅଂଶଗ୍ରହଣ କରିଥିଲା। କିନ୍ତୁ ବର୍ତ୍ତମାନ ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ହେଲେ ତାଙ୍କୁ ଅଭ୍ୟାସ ପାଇଁ ଜାଗା ମିଳିନି। ଏପରିକି ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ଖରାପ ଖାଦ୍ୟ ଦିଆଯାଉଥିବା ନେଇ ଅଭିଯୋଗ କରିଛନ୍ତି। ଟି-20 ବିଶ୍ୱକପ୍ ବିଜୟ ସହ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆକୁ ସିଡନୀରେ ଖରାପ ମଧ୍ୟାହ୍ନ ଭୋଜନ ଦିଆଯାଇଛି। ବିସିସିଆଇ ସୂତ୍ର ଅନୁଯାୟୀ, ମଙ୍ଗଳବାର ଅଭ୍ୟାସ ଅଧିବେଶନ ପରେ ମଧ୍ୟାହ୍ନ ଭୋଜନରେ ଏହି ଖାଦ୍ୟ ମିଳିଥିଲା। ଭାରତୀୟ ଖେଳାଳିମାନେ ଏଥିରେ ଖୁସି ନାହାନ୍ତି। ଆସନ୍ତାକାଲି ସିଡନୀରେ ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତ ବିପକ୍ଷ ମ୍ୟାଚ୍ ଅଛି। ଖେଳାଳିମାନଙ୍କୁ ଯାହା ଖାଦ୍ୟ ଦିଆଯାଇଥିଲା, ତାହା ଖରାପ ଗୁଣ ଥିଲା ଏବଂ ଏହା ମଧ୍ୟ ଥଣ୍ଡା ଥିଲା, ଆଇସିସିରେ ବିସିସିଆଇ ଅଭିଯୋଗ କରିଛି। ବିସିସିଆଇ ସୂତ୍ର ଅନୁଯାୟୀ, ବ୍ଲକଟାଉନରେ ଅଭ୍ୟାସ ସ୍ଥାନ ଦିଆଯାଇଥିବା ଟିମ୍ ଇଣ୍ଡିଆ ସେଠାକୁ ଯାଇନଥିଲା। ହୋଟେଲରୁ 41 କିଲୋମିଟର ଦୂରରେ ଅଭ୍ୟାସ ଗ୍ରାଉଣ୍ଡ ଥିବାରୁ ଟିମ୍ ମନା କରିଦେଇଥିଲା। ସେମାନେ କେଉଁଠାରେ ରହୁଛନ୍ତି, ସେଠାରେ ଟିମ୍ ଇଣ୍ଡିଆକୁ ଦିଆଯାଇଥିବା ଖାଦ୍ୟ ଭଲ ନଥିଲା। ତାଙ୍କୁ କେବଳ ସ୍ୟାଣ୍ଡୱିଚ୍ ଦିଆଯାଇଥିଲା ଏବଂ ସିଡନୀରେ ଅଭ୍ୟାସ ଅଧିବେଶନ ପରେ ଦିଆଯାଇଥିବା ଖାଦ୍ୟ ଥଣ୍ଡା ଥିବାରୁ ଆଇସିସିଙ୍କୁ ମଧ୍ୟ କହିଥିଲେ। ଖାଦ୍ୟକୁ ନେଇ ଟିମ୍ ଅସନ୍ତୁଷ୍ଟ ରହିଛି। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।